ଭିନ୍ନ ଏକ ଗାଁ ପଦ୍ମପୁର ଉପଖଣ୍ଡର କୁଧେରନପାଲି, ଯେଉଁଠି ଚାଷୀଙ୍କ ବିଲରେ ଧାନ ଚାଷକୁ ଜଗୁଛନ୍ତି ବିଦେଶୀ ଅତିଥି ବଗପକ୍ଷୀ। ଭିନ୍ନ ପ୍ରଜାତିର ଏହି ଅତିଥି ପକ୍ଷୀଙ୍କୁ ସୁରକ୍ଷାରେ ସଜାଗ ଅଛନ୍ତି ଗ୍ରାମବାସୀ। ଦିନେ କି ମାସେ ନୁହେଁ, ଶତାଧିକ ବର୍ଷ ଧରି ଏହି ଅତିଥି ପକ୍ଷୀଙ୍କୁ ଶିକାରୀ ଓ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ନିରବଚ୍ଛିନ୍ନ ଭାବେ ଜାଗ୍ରତ ପ୍ରହରୀ ଭାବେ ପହରା ଦେଉଛନ୍ତି କୁଧେରନପାଲି ଗ୍ରାମବାସୀ। ଏହି ବିଦେଶୀ ପକ୍ଷୀଙ୍କୁ ଗ୍ରାମବାସୀ କକଡ଼ା ବଗ ବୋଲି ଆଦରରେ ଡାକରା ଦିଅନ୍ତି। ଅକ୍ଷୟ ତୃତୀୟା ବେଳେ ଏହି ପକ୍ଷୀ ପଡ଼ୋଶୀ ସାଇବେରିଆ ଦେଶରୁ ଏହି ଗାଁକୁ ଆସି ବସା ବାନ୍ଧି ଗଛରେ ରହିଥାନ୍ତି। ଧାନ ଚାଷ ସମୟରେ ଫସଲ ନଷ୍ଟ କରି ପୋକ ଜୋକ ଓ କୀଟ ପତଙ୍ଗକୁ ପକ୍ଷୀମାନେ ଖାଇ ଚାଷୀଙ୍କ ଧାନ କ୍ଷେତକୁ ଜଗୁଛନ୍ତି ଏହି ବିଦେଶାଗତ ପକ୍ଷୀ। ସରକାରଙ୍କ ବିନା ସହାୟତାରେ ଗ୍ରାମବାସୀ ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି, ଯାହା ସମଗ୍ର ରାଜ୍ୟ ଓ ଦେଶ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋର୍ ନାମ ପଦ୍ମିନୀ ଗଡ଼ତିଆ। ମୁଇଁ କୁଦନପାଲି UP ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆଉ ଆପଣମାନେ ଯେନ୍ ଇ ପକ୍ଷୀ ବାବଦରେ କହୁଛନ୍, ଇ ପକ୍ଷୀମାନେ ଶହ ଶହ ବର୍ଷ ଧରିକିରି ଏନ୍କି ଆସୁଛନ୍, ବିଦେଶରୁ ଆସୁଛନ୍ ଆଉ ଏଠାନେ ତାମାନେ ରହିଯାଉଛନ୍। ତ ଏମାନେ କୌଣସି ପ୍ରକାର କାହାରି କ୍ଷତି ନାଇଁ କରନ୍। ଯେନ୍ତା ଚାଷୀ ତାର୍ ପହେଲା ତାମାନେ ଶୁଭ ଦେସି ଅକ୍ଷୟ ତୃତୀୟା ଦିନ, ସେମାନେ ସେଦିନ ଇନକେ ଫାଷ୍ଟ କରି ଆସନ୍ ପହେଲା କରି। ଆଉ ଏମାନେ କାର୍ତ୍ତିକର ଚତୁର୍ଦ୍ଦଶୀ ଦିନ ଏମାନେ ପଲାସନ୍। ତ ମାନେ ମୁଇଁ ଯେନ୍ ଦିନୁ ଆସିଲିନ ଏଇ ଗାଁକେ, ଦେଖିଲିନ ଯେ 23-24 ବରଷ ହେଲାନ, ତାମାନେ ମୁଇଁ ଦେଖୁଛେଁ ଏମାନେ ଇନକେ ଆସୁଛନ୍ ଆଉ ଇନ ରହୁଛନ୍ ଆଉ କୌଣସି ପ୍ରକାର ଲୋକଙ୍କର କିଛି କ୍ଷତି ନାଇଁ କରବାର୍ ଆଉ କୌଣସି ଧାନ କି କିଛି ହେନ୍ତା ଫସଲ କିଛି ନଷ୍ଟ ନାଇଁ କରନ୍। ଏମାନେ କୀଟ ପତଙ୍ଗ ଖାଇକରି ରହେସନ୍ ଆଉ କୀଟ ପତଙ୍ଗ ଖାଇକରି ରହିକରି ଏମାନେ ତାମାନେ ରହିଯାଉଛନ୍ 6-7 ମାସ ତକ୍। ଆଉ ଇନ ତାମାନେ ଯେନ୍ ସରକାର ଯଦି କିଛି ତାମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦେତେ ବେଲେ ଏଇଟା ବହୁତ ଭଲ୍ ହେତା। ଆଉ ଯେନ୍ ସମସ୍ତଙ୍କର ଯେନ୍ ଆଖି ଆଢ଼ୁଆଳରେ ରହିଯାଉଛେ ଏଇ ଜିନିଷଟା, ସମସ୍ତଙ୍କର ତାମାନେ ଲୋକଲୋଚନକେ ଆସିପାରତା ଆଉ ଗୋଟେ ପର୍ଯ୍ୟଟକ ସ୍ଥଳୀ ହିସାବରେ, ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇପାରତା ବୋଲି ମୁଇଁ ଚାହୁଁଛେ।
Thank you. ପରିଚୟଟା ଦେବେ?
ମୋର୍ ନାଁ ସୁଭାଷ ଚନ୍ଦ୍ର ସାହୁ। କୁଦେନପାଲି ସ୍କୁଲରେ ମୁଇଁ ଶିକ୍ଷକ ଅଛି। ତ ଏଇ ବରଗଡ଼ ଜିଲ୍ଲାର 100 କିଲୋମିଟର ଦୂରେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝାଞ୍ଜ ପାହାଡ଼ ତଲେ କୁଦେନପାଲି ଗାଁ ଅଛି, ଯେନ୍ ଗାଁରେ କି ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବା ସାଇବେରିଆନ୍ ପକ୍ଷୀ ଆସିକରି ରହି ଆସୁଛନ୍। ଆଉ ମଣିଷ ଏବଂ ପକ୍ଷୀ ଭିତରେ ଗୋଟେ ସୁସମ୍ପର୍କ ବାନ୍ଧି ରହିଛି, ଯାହାକି ସେମାନଙ୍କର ଏନ୍ତା ସୁସମ୍ପର୍କ ରହିଛି ଯେନ୍ଟାକି ଇ ପକ୍ଷୀକେ ବଞ୍ଚାବା ଲାଗି ଗାଁ ଅଧିବାସୀମାନେ, ଭାଇମାନେ ବହୁତ କିଛି ନିୟମ କାନୁନ ତିଆରି କରି ସେମାନଙ୍କୁ ବଞ୍ଚି ଆସୁଛନ୍। ତ ଆଗାମୀ ଦିନରେ ଯଦି ସରକାର ବାହାଦୁର ଯଦି ଏଇଟାକେ ଯଦି ଦର୍ଶନୀୟ ସ୍ଥାନ କରିବେ, ତାହେଲେ ନିଶ୍ଚୟ ଏଇଟା ଗୋଟେ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରେରଣା ସ୍ଥଳ, ଗୋଟେ ଶିଖିବାର ସ୍ଥଳ ହେଇପାରବା ବୋଲି ମୁଇଁ ଭାବୁଛେ।
ମୁଇଁ ଲୋକେଶ ପ୍ରଧାନ, ସାବଲହର। ଏଇଟା ମୋର୍ ମାମୁଁ ଘର କୁଧରାନପାଲି, ଯେନ୍ ଗାଁନ କି ସାଇବେରିଆନ୍ ବାର୍ଡ଼ ମାନେ 6 ମାସ ତକ୍ ରହେସନ୍, ତାକର୍ ବସବାସ କରସନ୍ ଇନ। ଏ ଗାଁର ତାକର୍ ଚାଷୀମାନଙ୍କୁ ସୁରକ୍ଷା ବି ଗୋଟେ ହିସାବରେ ପ୍ରଦାନ କରୁଛନ୍। ତାକର୍ କୀଟ ପତଙ୍ଗ ଧାନର ଖାଇକରି ଧାନକେ ବି ସୁରକ୍ଷା କରୁଛନ୍, ଗାଁ ବାଲେ ବି ଏମାନଙ୍କୁ ବି ସୁରକ୍ଷା ଦଉଛନ୍। ମାନେ ସେମାନେ ପାରସ୍ପରିକ, ସେମାନେ ଡିପେଣ୍ଡେଣ୍ଟ ଆନ୍ ଦୁଇ ଲୋକ ନିଜ ନିଜର ଉପରେ। ଆଉ ଇନ ଯେ ଚରେଇକେ ମାରବା ବି ତାର ଉପରେ ଜରିମାନା ବି ଅଛି, ତାପରେ ପୁଲିସ କେସ୍ ବି ଦେଇ ପାରସନ୍ ସେମାନେ। ଆଉ ଗୋଟେ ଇନ୍ସପାୟାରେବୁଲ୍ ପ୍ଲେସ୍ ହେ ଏଇଟା ଗୋଟେ, ଯେନ୍ତା କି ଏନ୍ତା ଆଖର ପାଖେ ଆମର୍ ଗାଁ ଇ ଆଖେ ପାଖେ କିହେ ନାନ ଏନ୍ତା ଗାଁ କି ଯେନ୍ ଗାଁ ନ କେନ୍ତା ପକ୍ଷୀମାନକେ ସୁରକ୍ଷା ଦଉଥିବେ, ବାର୍ଡ଼ ମାନକେ। ତାରପରେ ଇନ ସାଇବେରିଆନ୍ ବାର୍ଡ଼ ମାନେ ଯେନ୍ ଅଛନ୍, ସେମାନେ ବହୁତ ମାନେ ତାକର୍ ସାଉଣ୍ଡ, ତାକର୍ ରହିବାର ପ୍ଲେସ୍ ପୁରା ବହୁତ କୁଲ୍ ହେ। ହେଥିର ଲାଗି ସରକାର ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଦେଖବାର୍ କଥା। ମୁଇଁ ସରକାରକେ ଅନୁରୋଧ କରୁଛେଁ କି ସେମାନେ ଦେଖିବେ। ଆଉ ଗାଁ ବାଲେକୁ ବି ଧନ୍ୟବାଦ ଦଉଛେଁ, ସେମାନେ ଏତ୍କି ସୁରକ୍ଷା ଦଉଛନ୍ ଯେ ବହୁତ ଖୁସ୍ ଲାଗ୍ସି ଇନକେ ଆସିକରି।
ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଉତ୍ସବ ମୁଖର ଝାଞ୍ଜ ପାହାଡ଼ ପାଦଦେଶ ତଳେ ଥିବା ପଦ୍ମପୁର ଉପଖଣ୍ଡର କୁଧେରନପାଲି ଗାଁ।
ବରଗଡ଼ ସଦର ମହକୁମାଠାରୁ 100 କିଲୋମିଟର ଦୂରେ ପାହାଡ଼ ଜଙ୍ଗଲ ଘେରରେ ରହିଛି ଏହି ଛୋଟିଆ ଗାଁଟି। ଗାଁ ମଝିରେ ଥିବା ବିଭିନ୍ନ ଗଛରେ ବସା ବାନ୍ଧିଛନ୍ତି ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ। ପଡ଼ୋଶୀ ସାଇବେରିଆ ଦେଶରୁ ହଜାର ହଜାର ବଗ ପକ୍ଷୀ ଏଠାରେ ନେଇଛନ୍ତି ଆଶ୍ରୟ। ଏହି ଅତିଥି ପକ୍ଷୀମାନଙ୍କ ସୁରକ୍ଷା ଭାର ନେଇଛନ୍ତି କୁଧରେନପାଲି ଗ୍ରାମବାସୀ। ଶତାଧିକ ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ ପକ୍ଷୀଙ୍କ ବସାକୁ ଜଗି ରହିଛନ୍ତି ଗ୍ରାମବାସୀ ଓ ଯୁବଗୋଷ୍ଠୀ। ବିନା ଆର୍ଥିକ ସହାୟତାରେ ଗ୍ରାମବାସୀ ଅତିଥି ପକ୍ଷୀଙ୍କୁ ଦେଇ ଚାଲିଛନ୍ତି ସୁରକ୍ଷା। ଯଦି କେହି କେବେ ପକ୍ଷୀ ଶିକାର ପାଇଁ ଉଦ୍ୟମ କରେ, ଗ୍ରାମବାସୀ ସେହି ବ୍ୟକ୍ତିଙ୍କୁ ଦଣ୍ଡ ଓ ଜୋରିମାନା ଆଦାୟ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଥାନ୍ତି। ଅକ୍ଷୟ ତୃତୀୟା ତିଥିରୁ କୁଦରେନପାଲି ଗ୍ରାମକୁ ସାଇବେରିଆ ଦେଶରୁ ଭଳିକି ଭଳି ଅତିଥି ପକ୍ଷୀ ଆଗମନ କରିଥାନ୍ତି। ଏହି ଅଞ୍ଚଳରେ ବସା ବାନ୍ଧି ଖାଦ୍ୟ ସଂଗ୍ରହ କରିବା ସହ ଛୁଆ ଜନ୍ମ କରି କାର୍ତ୍ତିକ ଅମାବାସ୍ୟା ପରେ ସେମାନେ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗେ। ବର୍ଷକ 6 ମାସ ଏଠାରେ ପକ୍ଷୀମାନେ ଚାଷୀଙ୍କ ବିଲରେ ଧାନ ଚାଷରେ ଲାଗୁଥିବା କୀଟପତଙ୍ଗ, ପୋକଜୋକ ଖାଇ ନିଜର ଜୀବନ ଅତିବାହିତ କରିଥାନ୍ତି। ସେପଟେ ଗ୍ରାମବାସୀଙ୍କ ଉଦ୍ୟମକୁ ପଦ୍ମପୁର ଉପଜିଲ୍ଲାପାଳ ପ୍ରଶଂସା କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପକ୍ଷୀଙ୍କ ପର୍ଯ୍ୟଟନ ସ୍ଥଳୀ ପାଇଁ ବିହିତ ପଦକ୍ଷେପ ନେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସାର୍, ପଦ୍ମପୁର ପ୍ରଖଣ୍ଡର ଗୁଜୁରାଟପାଲି ଗାଁରେ 100 ବର୍ଷ ଉପରେ ହେଲାଣି ବିଦେଶୀ ଅତିଥି ପକ୍ଷୀ ଆସି ବସବାସ କରୁଛନ୍ତି। ଗାଁ ଲୋକ ତାଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନେ କୀଟପତଙ୍ଗ ଖାଇ ଗାଁ ଲୋକଙ୍କୁ ସେବା ଦେଉଛନ୍ତି। ନିଆଁ ଢଙ୍ଗ ଚାଲିଛି। ସେ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀରେ ବାଣିଜ୍ୟ ଦାବି କରୁଛନ୍ତି। କ'ଣ ପଦକ୍ଷେପ ନେବେ, କ'ଣ କହିବେ?
ଦେଖନ୍ତୁ, ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଗାଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଟା ଗୋଟେ ଭଲ ଖୁସିର କଥା ଏବଂ ମୁଁ ନିଜେ ଏ ବିଷୟରେ ଟିକେ ଅନୁଧ୍ୟାନ କରିବି। ଏଇଟା ଖବର ମୁଁ ପାଇଛି। ଅନୁଧ୍ୟାନ କଲା ପରେ ମୁଁ ଟିକେ ଆମର ଯେ ଟୁରିଷ୍ଟ ଅଫିସର ସହିତ କଥାବାର୍ତ୍ତା ହେବି, କେମିତି କ'ଣ ଆଲୋଚନା କରିକିରି ତାଙ୍କର ଗୋଟେ ସେ ଗୋଟେ ସୁବ୍ୟବସ୍ଥା କରାଯିବ।
ତ ଆପଣ ନିଜେ ଫିଲ୍ଡ ପରିଦର୍ଶନ କରିବେ କି?
ହଁ, ନିଶ୍ଚିତ ମୁଁ ନିଜେ ଦେଖିବି। ଦେଖିଲା ପରେ ଗୋଟେ ଆକର୍ଷଣୀୟ ହେଇଛି ବୋଲି ଖବର ପାଉଛି ଏବଂ ସାଇବେରିଆନ୍ ପକ୍ଷୀ ଯେଉଁ ଆସୁଛନ୍ତି ଆମର ଗୁଦୁରେନପାଲି ଗାଁ ଯେଉଁ ଲକ୍ଷ୍ମରା ପଞ୍ଚାୟତର, ତେଣୁ ମୁଁ ନିଜେ ଦେଖିଲା ପରେ ଟିକେ ଆଲୋଚନା କରିକିରି ତା ବିଷୟରେ ଗୋଟେ ଭଲ କେମିତି କ'ଣ ପଦକ୍ଷେପ ନେବା ଉଚିତ, ତାକୁ ବ୍ୟବସ୍ଥା କରିବ। ହଁ, ମୁଁ ଯାହା ଖବର ନେଇଛି, ସେ ପକ୍ଷୀମାନେ କୀଟପତଙ୍ଗ ଖାଇକି ରହୁଛନ୍ତି ଏବଂ ଗାଁ ଲୋକ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନେ ତାଙ୍କ ଚାଷ କ୍ଷେତ୍ରରେ ମଧ୍ୟ କୀଟପତଙ୍ଗ ଖାଇକିରି ଚାଷ କ୍ଷେତ୍ରରେ ମଧ୍ୟ ସୁରକ୍ଷା ଦେଉଛନ୍ତି। ତେଣୁ ଏଇଟା ପରସ୍ପର ଗୋଟେ ପରିପୂରକ ହେଇକି ଗୋଟେ ଭଲ ବାତାବରଣ ମଧ୍ୟ ସୃଷ୍ଟି କରୁଛି।
ହଁ, ମୋର୍ ନାଁ ହଉଛେ ବସନ୍ତ କୁମାର ଭୋଇ। ଆମର୍ ଗାଁ ହଉଛି କୁଦରେନପାଲି।
କେବେ ଚଢ଼େଇ ଆସୁଛନ୍, କାଁ ଚଢ଼େଇ?
ଚଢ଼େଇ ଆମର ଇନେ ବଗ ପକ୍ଷୀ ଅଛନ୍। ଏମାନେ 100 ବର୍ଷ ଆଗରୁ ଆସୁଥିବେ, ଆମେ ତ ନାଇଁ ଜାନି, ଆମର ବାପା ବି ନାଇଁ ଜାଣିଥିବେ। ଆରୁ ଇନ ଆମର ବଗ ଅଛନ୍ ଏବଂ ଆମର ଗାଁ ବାଲେ ସୁରକ୍ଷା ଦଉଛନ୍। ଆଉ ବଗମାନଙ୍କୁ ଆମର ଗାଁ ଚାଷୀମାନଙ୍କୁ ବି ବହୁତ ସହଯୋଗ କରୁଛନ୍ ଆଜ୍ଞା। କୀଟ ପତଙ୍ଗ ଯେନ୍ ନକଲି ବାହାରସିନ୍ କାଦୋ କୋଦାକେ, ଏମାନେ ସବୁ ଖାଉଛନ୍। ଆଉ ଏମାନେ ଅକ୍ଷି ତୃତୀୟାକେ ଆସି ଯାଏସନ୍ ଆରୁ ଶ୍ରାବଣ ମାସେ ଛୁଆ କରସନ୍ ଆଜ୍ଞା। ଆଉ ଦୀପାବଳି ତକ୍ ମାନେ ଛୁଆକୁ ଗୁଡ଼ାବାରଟା ଶିଖାସନ୍, ଦୀପାବଳି ସବୁ ପଲାସନ୍।
ପର୍ଯ୍ୟଟନ।
ଆଉ ଆମର ଗାଁକେ ବଗମାନଙ୍କର ଗୋଟେ ପର୍ଯ୍ୟଟନସ୍ଥଳୀ କଲେ ବହୁତ ଭଲ ହେତା ଆଜ୍ଞା। ଏମାନେ ଆମେ ଏଇଥିଲେ ଆମେ ବହୁତ ଆଶା କରିଛୁ, ହେଲେ ଭଲ ହେତା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
ତୁମେ ଖାଲି ୱାଇଲ୍ଡ ଲାଇଫ୍ ବାଲା କରଛ କି ବାକିଟା ବି ନେବି?